ସମୁଦ୍ର ମଝିରେ ସାର୍ଥକଙ୍କ ସହ କ'ଣ ହୋଇଥିଲା ଜଣାପଡ଼ିଯାଇଛି। ସମୁଦ୍ର ମଝିରୁ ସାର୍ଥକ କୁଆଡ଼େ ହଜିଗଲେ ଏବେ ସାମ୍ନାକୁ ଆସୁଛି। ମା ମାମୁଁଙ୍କ କଥାରୁ ଜଣାପଡ଼ି ଯାଉଛି ସାର୍ଥକଙ୍କ ସହ କ'ଣ ହୋଇଛି। ସବୁ କିଛି ଜଣାପଡ଼ିଗଲା ସାର୍ଥକଙ୍କ ସହ କ'ଣ ହୋଇଛି, କାହିଁକି ତାଙ୍କର ପତା ମିଳୁନାହିଁ, ଏହା ପଛରେ କାହାର ହାତ ରହିଛି, କ'ଣ ପାଇଁ ସାର୍ଥକଙ୍କୁ ଲୁଚାଇ ରଖାଯାଇଛି। ହଁ ଆଜ୍ଞା, ସାର୍ଥକ ଜୀବିତ ନା ମୃତ, ଏବେ ଏହି ପ୍ରଶ୍ନ ସମସ୍ତଙ୍କ ମନରେ। ସମୁଦ୍ର ମଝିରୁ କୁଆଡ଼େ ଉଭେଇ ଗଲେ ଓଡ଼ିଆ ପୁଅ ସାର୍ଥକ? ତାଙ୍କ ସହ କ'ଣ ହୋଇଥିଲା, କ'ଣ ପାଇଁ ତାଙ୍କର ଏବେ ପତା ମିଳୁନାହିଁ? ଏହିସବୁ ପ୍ରଶ୍ନର ଉତ୍ତର ଏବେ ଧୀରେ ଧୀରେ ସାମ୍ନାକୁ ଆସିବାକୁ ଲାଗିଲାଣି। କମ୍ପାନୀର ସବୁଠାରୁ ବଡ଼ ଭୂମିକା ଏଥିରେ ରହିଛି, ଯାହାକି ତାଙ୍କର ମା ଏବଂ ମାମୁଁ ସିପ୍ରୁ ଆସିଲା ପରେ ଜଣାପଡ଼ିଛି। ସିଙ୍ଗାପୁରରେ ହଜିଗଲେ ସାର୍ଥକ, କାନ୍ଦୁଛି ପୁରା ପରିବାର। ରାଜା ପୁଅ ସମୁଦ୍ର ମଝିରୁ କୁଆଡ଼େ ଉଭାନ ହୋଇଗଲେ। ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ସହ ମଝି ସମୁଦ୍ରରେ ଏମିତି କିଛି ହୋଇଥାଇପାରେ, ଯାହାକି ସାର୍ଥକଙ୍କ ମା ଏବଂ ମାମୁଁଙ୍କ କଥାରୁ ଜଣାପଡ଼ିଯାଉଛି। ସାର୍ଥକଙ୍କ ସହ ବହୁତ କିଛି ଖରାପ ହୋଇଛି। ସାର୍ଥକ ଜାହାଜ ଭିତରେ ଅନୈତିକ କାରବାର ଦେଖିଥାଇ ପାରନ୍ତି, ଏମିତି କିଛି ଦେଖିଥାଇ ପାରନ୍ତି ଯାହା ସିପ୍ କମ୍ପାନୀ ପାଇଁ ବହୁତ ବିପଦ ପାଲଟିଥାନ୍ତା, ଯାହାପରେ ତାଙ୍କୁ ବନ୍ଦୀ କରି ରଖିଥାଇ ପାରନ୍ତି ସିପ୍ କମ୍ପାନୀ, କିମ୍ବା ସାର୍ଥକଙ୍କୁ ରାସ୍ତାରୁ ହଟାଇବା ପାଇଁ ସିପ୍ରେ ତାଙ୍କ ସହ କିଛି ଖରାପ କାମ ହୋଇଛି। କାରଣ ଜାହାଜରେ ଫିଜିକାଲ ସର୍ଚ୍ଚ କରିବାର ସହଜ କରିନାହିଁ ସିପ୍ କମ୍ପାନୀ। କେବଳ ସାର୍ଥକଙ୍କ ଚାମ୍ବର ଓ ରୁମ୍ ଛଡ଼ା ସେମାନଙ୍କୁ ଜାହାଜର ଅନ୍ୟ କୌଣସି ସ୍ଥାନକୁ ଛଡ଼ାଗଲା ନାହିଁ କିମ୍ବା କୌଣସି କର୍ମଚାରୀଙ୍କ ସହ କଥା ହେବାକୁ ଦିଆଗଲା ନାହିଁ। ଏମିତିକି ଦୁହିଁଙ୍କୁ କମ୍ପାନୀ କର୍ମଚାରୀ ଜାହାଜରେ ଧମକ ଦେଇଥିବା ଅଭିଯୋଗ ଆଣିଛନ୍ତି ସାର୍ଥକଙ୍କ ମାମୁଁ, ଯେଉଁଥିରୁ ଜଣାପଡ଼ିଯାଉଛି କି କିଛି ବଡ଼ ଲୁଚାଇବାକୁ ଚେଷ୍ଟା କରୁଛି ଜାହାଜ କମ୍ପାନୀ।
ଏମାନେ ବାରମ୍ବାର ଆମେ ଯାହା ସହିତ ବି ମୁଁ କଥା ହେବା ପାଇଁ ଚେଷ୍ଟା କରୁଥିଲି, ପଚାରିବା ପାଇଁ ଚେଷ୍ଟା କରୁଥିଲି କି ସାର୍ଥକକୁ ତମେ ଶେଷ ସମୟରେ କେତେବେଳେ ଦେଖିଛ, କ'ଣ ଦେଖିଛ, କାଲି ପୂର୍ବଦିନ ତାର ବ୍ୟବହାର କ'ଣ ଥିଲା, ତମେ ତା ସହିତ କେବେ କଥା ହେଇଥିଲ। ଯେବେ ମୁଁ ଯାହା ସହିତ କୌଣସି କଥା ହେବା ପାଇଁ ଚେଷ୍ଟା କଲି, ସେମାନେ ବାରମ୍ବାର ଆସିକି ପ୍ରତିରୋଧ କରୁଥିଲେ ଆଉ ମୋତେ କଥାବାର୍ତ୍ତା କରିବା ପାଇଁ ଦେଉନଥିଲେ। ତାପରେ ଆମେ କହିଲୁ କି ଆମେ ଠିକ୍ ଅଛି, ଆମେ ଜାହାଜର ପୁରା ଏଟା ଇନଡେପ୍ଥ ସର୍ଚ୍ଚ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ, ଆପଣ ଇନଡେପ୍ଥ ସର୍ଚ୍ଚ କ'ଣ କରିଛନ୍ତି? କାହିଁକିନା ଆମେ ଗଲାବେଳକୁ ସେ ଅଲରେଡ଼ି ସେ ତାଙ୍କର ଓକିଲକୁ ଧରିକି ଆସିଥିଲେ, P&I ଇନ୍ସୁରାନ୍ସର ମେମ୍ବର ଥିଲେ, ତାଙ୍କର ଦୁଇ ଜଣ ଓକିଲ ଥିଲେ, ତାପରେ ଓନର୍ସ ଭେସେଲ ତରଫରୁ ରିପ୍ରେଜେଣ୍ଟେଟିଭ ଥିଲେ, ପାଖାପାଖି 10ରୁ 15 ଜଣ ଆମକୁ ଘେରିକି ଥିଲେ। ଆଉ ଆମକୁ ଗୋଟିଏ କଥା କହିଲେ କି ଆପଣ ଖାଲି ଆପଣଙ୍କ ସାର୍ଥକର କେବିନକୁ ଯାଇପାରିବେ, କେବିନ ଛଡ଼ା ଜାହାଜର ଅନ୍ୟ କୌଣସି ଜାଗାକୁ ଯାଇପାରିବେନି। ଆମେ କହିଲୁ ଆମେ ଆପଣଙ୍କୁ ଏଠି ରିକ୍ୱେଷ୍ଟ କରୁଛୁ, ଆମକୁ ଟିକେ ସହଯୋଗ କରନ୍ତୁ, ଆମେ ଆମର ନିଖୋଜ ମୋ ଭଣଜାର ସନ୍ଧାନ କରିବା ପାଇଁ ଏଠି ଆସିଛୁ, ତ ଆମେ ବହୁତ ଆଶା କରିକି ଆସିଛୁ। ସେ କିନ୍ତୁ ଆମକୁ ବସେଇକି ଡିସ୍କସନ୍ କରିବା ପାଇଁ ଚେଷ୍ଟା କରୁଥିଲେ, କୌଣସି ପେପରରେ ସାଇନ୍ ନେବା ପାଇଁ ଚେଷ୍ଟା କରୁଥିଲେ କି ଫ୍ୟୁଚର ଆମେ କିଛି କ୍ଲେମ୍ ନ କରୁ। ଆମେ ମିସିଂ ବିଷୟରେ ଆମକୁ ସେ କୌଣସି ଅବଗତ କରେଇଲେ ନାହିଁ।
ଯଦି ଦେଖିବା, ସିଙ୍ଗାପୁର ବନ୍ଦରରେ ଥିବା ସମ୍ପୃକ୍ତ ଜାହାଜକୁ ଯାଇଥିଲେ ସାର୍ଥକଙ୍କ ମା ଓ ମାମୁଁ। ସାଙ୍ଗରେ ଥିଲେ ଡିଜି ସିପିଂର ଦୁଇ ଜଣ ବରିଷ୍ଠ ଅଧିକାରୀ। ପ୍ରାୟ 45 ମିନିଟ୍ ଧରି ଜାହାଜରେ ସେମାନେ ଖୋଜାଖୋଜି କରିଥିଲେ, ହେଲେ ସାର୍ଥକଙ୍କର କୌଣସି ପତା ମିଳିନଥିଲା। ଯାହାପରେ କାନ୍ଦି କାନ୍ଦି ଓଡ଼ିଶା ଫେରିଛନ୍ତି ମା ଏବଂ ମାମୁଁ। Bureau report, Argus digital.